ଜୟ ଶ୍ରୀରାମ। କେମିତି ଅଛନ୍ତି ଆପଣମାନେ? I Hope ଆପଣ ସମସ୍ତେ ବହୁତ ଭଲରେ ଥିବେ। ଟୁଡେ ଭିଡ଼ିଓରେ କିଛି ନ୍ୟୁନେସ୍ ଆସିଛି। I Hope ଆପଣ ସମସ୍ତଙ୍କୁ ଏ ଭିଡ଼ିଓଟା ବହୁତ ଭଲ ଲାଗିବ। ଏବେ ବର୍ତ୍ତମାନ ଆମେ ହନୁମାନଜୀଙ୍କୁ ଦର୍ଶନ କରୁଛୁ। ଦେନ୍ ତାପରେ ଆମେ ଆମର ଡିସାଇଡ଼୍ କରିଥିବା ଏକ୍ସପ୍ଲୋର୍ କରିବୁ, ନ୍ୟୁ ଏକ୍ସପିରିଏନ୍ସ ଗେନ୍ କରିବୁ, as well as new knowledge B gain କରିବୁ। ସୋ ଆପଣ ସମସ୍ତଙ୍କୁ ଗୋଟେ ରିକ୍ୱେଷ୍ଟ କି ଷ୍ଟାର୍ଟିଂରୁ ଏଣ୍ଡିଂ ପର୍ଯ୍ୟନ୍ତ ସମସ୍ତ ଭିଡ଼ିଓକୁ ଦେଖିବା ପାଇଁ। ଆମର ପର୍ପଜ୍ ହେଉଛି କି ଆପଣଙ୍କୁ ରାଇଟ୍ ଟାଇମ୍ରେ ରାଇଟ୍ ୱେରେ କଣ୍ଟେଣ୍ଟକୁ ପ୍ରେଜେଣ୍ଟ କରିବା ଓ ଆପଣମାନଙ୍କ ଉପରେ ଡିପେଣ୍ଡ କରେ କି ଆମ କଣ୍ଟେଣ୍ଟକୁ ଆପଣ କିଭଳି ୱେରେ ରିସିଭ୍ କରୁଛ। ଦେଖନ୍ତୁ, change is the law of nature. ଆମର କଣ୍ଟିନ୍ୟୁଅସଲି ଚେଞ୍ଜେସ୍ ହେବା ଉଚିତ, କାରଣ ଚେଞ୍ଜେସ୍ ନ ଆସିଲେ ଆମେ ଆଗକୁ ବଢ଼ିପାରିବା ନାହିଁ। ଆମର ଲାଇଫ୍ରେ ଟ୍ରାନ୍ସଫର୍ମେସନ୍ ନିହାତି ଆବଶ୍ୟକ। ଡେ ଟୁ ଡେ ଲାଇଫ୍ରେ ଆମେ ଯାହା ବି ଶିଖୁଛନ୍ତି, ଯାହା ବି ଅବଜର୍ଭ କରୁଛନ୍ତି, ଯାହା ଆମ ସୋସାଇଟି ଆମକୁ ଶିଖାଉଛି, ଯାହା ଆମ ଫ୍ରେଣ୍ଡ ସର୍କଲ୍ ଆମକୁ ଶିଖାଉଛନ୍ତି, ଆମ ପିୟର୍ସ ଗ୍ରୁପ୍, ଆମ ଫ୍ୟାମିଲି, ଏସବୁ କ'ଣ informal education. This video is one type of information, informal educational video. ଏ ଭିଡ଼ିଓରେ କେବଳ ଆପଣମାନେ ଏନ୍ଜୟ କରନ୍ତୁ, ଏହା ମୁଁ ଚାହୁଁଛି। ଫୁଲି ଏନ୍ଜୟ କର। ଜଗନ୍ନାଥ ହାୟର ସେକେଣ୍ଡାରୀ କଲେଜରେ ହିଁ ମୋର +2 କମ୍ପ୍ଲିଟ୍ କରିଥିଲି। ଆମର କଲେଜ ଆଉ ପାଖରେ ଥିବା ସ୍କୁଲଟାର ଦୁଇଟାକୁ ଦେଖିବା ଆଉ ତା'ର ଡିଫରେନ୍ସ ନିହାତି ଜାଣିପାରିବ। Lack of effective administrative management ସିଷ୍ଟମ୍ର ଅଭାବ, ଯାହାଫଳରେ ଏ ସ୍କୁଲ ଆଉ ଆମର କଲେଜର ଡିଫରେନ୍ସ ନିହାତି ଦେଖିକି ବି ଜାଣିପାରୁଥିବେ। ଯଦି ନାକ୍ ବାଲା ଆସିଲେ ଆକ୍ରିଡେସନ୍ ପାଇଁ ଆମର କଲେଜକୁ ଏ ତ କେବେ ବି ଦେବନି, ସି କିମ୍ବା ଡି ଗ୍ରେଡ଼୍ ଦେବ। ଭାବିଲା ବେଳକୁ ବହୁତ ଦୁଃଖ ଲାଗୁଛି। ଆମେ ଡିସାଇଡ଼୍ କରିଥିବା ଏମ୍ରେ ଆସିକି ପହଞ୍ଚିଗଲୁଣୁ। ମୁଁ ଟ୍ରାଏ କରିବି କି ଓଭରାଲ୍ ଭ୍ୟୁଟା, ତାର ଟୋଟାଲ୍ ଭ୍ୟୁ ଆପଣମାନଙ୍କୁ ରିପ୍ରେଜେଣ୍ଟ କରିବି। ଚେନ୍ ଫେଲ୍।
ଚେନ୍ ଫେଲ୍ଟା ବି ରଖିଦେ। କାଠିରେ କରିବା ଟେକ୍ନୋଲୋଜିଆ କରିମି।
ଆପଣମାନେ ତ ଜାଣିସାରିବେନି ମୁଁ କେଉଁ ସିକ୍ରେଟ୍ ପ୍ଲେସ୍ କଥା କହୁଥିଲି ଆପଣମାନଙ୍କୁ। ଏବେ ଆମେ ପୁରା ପାଖରେ ହିଁ ପହଞ୍ଚିଲୁଣୁ। ବାସ୍, ପୁରା ପାଖକୁ ନେଇଯିବି ଆଉ ତାର ଟୋଟାଲ୍ ସରାଉଣ୍ଡିଂ ଭ୍ୟୁଟା ଆପଣଙ୍କୁ ଦେଖେଇବି। ଦେଖି ନେଚର୍ ଉପରେ ଆମେ ଯେତେ ବି ନେଗେଟିଭ୍ ଇମ୍ପାକ୍ଟ ପକାଉନା କାହିଁକି, ସେ କିନ୍ତୁ ଆମର ୱେଲଫେୟାର ପାଇଁ ଆମକୁ ସବୁକିଛି ପ୍ରଦାନ କରିଥାଏ। ସଚ୍ ଆଜ୍ ଫିଜିକାଲି ଷ୍ଟେବଲ୍ ବନେଇଥାଏ, ବାୟୋଲୋଜିକାଲି ଆମକୁ ମେଣ୍ଟେନ୍ ରଖିଥାଏ, ଆମକୁ କ'ଣ ସୋସାଇଟିରେ ଆମକୁ କେମିତି ଆଡ଼ଜଷ୍ଟମେଣ୍ଟ କ୍ୱାଲିଟି ବି ଆମକୁ ଆମର ଡେଭଲପ୍ କରାଇଥାଏ। ଫିଜିକାଲି, ମେଣ୍ଟାଲି, ଇମୋସନାଲି ଆମକୁ ସବୁ ଆମର ସମସ୍ତ ଆସ୍ପେକ୍ଟର ଏନହାନ୍ସ ପାଇଁ, ଆମ ଡେଭଲପ୍ ପାଇଁ ସେ ଆମକୁ ହେଲ୍ପ କରିଥାଏ। କିନ୍ତୁ ଆମେ ତାକୁ ଦେଉଛନ୍ତି କ'ଣ?
କ'ଣ ଦେଉଛନ୍ତି? କେବଳ ତା ଉପରେ ଆମେ ଟର୍ଚର୍ କରୁଛୁ, ନେଗେଟିଭ୍ ଇମ୍ପାକ୍ଟ ପକାଇ ଚାଲୁଛୁ। ଏମିତି ସିଚୁଏସନ୍ ଆସିବ କି ନେଚର୍ ଠାରୁ ଦୂରେଇ ଯିବ। ନେଚର୍ ଆଉ life, two side of the same coin. ଗୋଟେକୁ ଛାଡ଼ିଦେଲେ ଅନ୍ୟଟି meaningless. Without nature, life is meaningless. ଆପଣମାନେ ଯେତେବେଳେ ବି ଟାଇମ୍ ମିଳୁଛି ନା, ଆପଣଙ୍କ ପାଖରେ ଯେତେବେଳେ ଟାଇମ୍ ମିଳିବ, ଫ୍ରି ଟାଇମ୍ରେ ଆପଣମାନେ ଏଇଭଳି ନେଚର୍ ଏନଭାରମେଣ୍ଟ ସହିତ ଟାଇମ୍ ସ୍ପେଣ୍ଡ କରନ୍ତୁ। ତ ଦେଖିବେ, ଆପଣଙ୍କ ଲାଇଫ୍ରେ ଯେତିକି ସବୁ ଟ୍ରବୁଲ୍ ହେଉଛି, ଯେତିକି ବି ଏନଜାଇଟି ତୁମ ପାଖରେ ଅଛି, ଯେତେ ବି ସବୁ ପ୍ରୋବ୍ଲେମ୍ ଅଛି, ସବୁ ସଲ୍ଭ ହେଇଯିବ। ଅଟୋମେଟିକାଲି ସବୁ ସଲ୍ଭ ହେଇଯିବ। ସୃଷ୍ଟିର ଆରମ୍ଭରୁ ଏପର୍ଯ୍ୟନ୍ତ ନେଚର୍ ଆମ ସହିତ ଅଛି। ହ୍ୟୁମାନ୍ ବିଇଙ୍ଗ ଆଉ ନେଚର୍ର ରିଲେସନସିପ୍ଟା ଏତେ ନିବିଡ଼ ଯେ ଆମେ ତାକୁ ଯେତେ ବି ଆମ ଲାଇଫ୍ରୁ ଦୂରେଇ ଦେବା ପାଇଁ ଚାହୁଁଛନ୍ତି, ସେ କିନ୍ତୁ ଆମକୁ ସେ ପ୍ରତ୍ୟେକ ସିଚୁଏସନ୍ରେ ଆମକୁ ହେଲ୍ପ କରି ଆସୁଛି, like our best friend and mother. Present ଟାଇମ୍ରେ ଆମେ ନେଚର୍ ଠାରୁ ଦୂରେଇ ଦୂରେଇ ଯାଉଛନ୍ତି due to urbanization and westernization. ଆମେ ଯଦି ଚାହିଁବା ନା, ସବୁ କିଛି ପସିବଲ୍ ହେଇପାରିବ। ଯେପର୍ଯ୍ୟନ୍ତ ତୁମେ କିଛି ଭାବିନ କି ଯେପର୍ଯ୍ୟନ୍ତ ପ୍ରି ପ୍ଲାନ୍ କରିନ, ତୁମେ ପ୍ଲାନ୍କୁ କେମିତି ଏକ୍ଜିକ୍ୟୁଟ୍ କରିବ? ସେଥିପାଇଁ ଆଗେ ଫାଷ୍ଟ ନିଜେ ଟ୍ରାଏ କର ତ ଏଭ୍ରିଥିଙ୍ଗ is possible ହେଇପାରିବ। ହିଲ୍ର ଫ୍ରଣ୍ଟ ଏରିଆରେ ଏବେ ଆମେ ପହଞ୍ଚିଗଲୁଣୁ। ଦେଖିପାରୁଥିବେ କେତେ ସୁନ୍ଦର, ମାଇଣ୍ଡ ବ୍ଲୋଇଂ। ଗୋଟେ ପ୍ରୋବ୍ଲେମ୍ ଖାଲି ଅଛି କି ଆମ ସାଇକେଲର ଚାବି ଆଣିବା ପାଇଁ ଭୁଲି ଯାଇଛୁ। ସେଇଟା ହେଲା ଗୋଟେ ପ୍ରୋବ୍ଲେମ୍। କ'ଣ କରିବୁ କିଛି ବି ବୁଝିପାରୁନୁ। ଜଣଙ୍କୁ ହିଁ ସାକ୍ରିଫାଇସ୍ କରିବାକୁ ପଡ଼ିବ। ଆମ ସିଏ ଏ ଭାଇ ଜଣେ, ତିନି ଜଣ ଆସିଥିଲେ ନା, ସେ ସାଇକେଲକୁ ଜଗିବେ ଆଉ ଆମେ ଉପରକୁ ଯିବୁ ଆଉ ଟୋଟାଲ୍ ଭ୍ୟୁଟାକୁ ଦେଖେଇବି। ଟିଭିରେ ଡିସ୍କଭରି ଚ୍ୟାନେଲ୍ ଦେଖିଲା ଭଳିଆ ଲାଗୁଛି, ପୁରା ସେ ଫିଲିଂ ହିଁ ଆସୁଛି। ଆପଣମାନଙ୍କୁ ଗୋଟେ ରିକ୍ୱେଷ୍ଟ, ଏଇଭଳିଆ ଜାଗାକୁ, ନ୍ୟୁ ନ୍ୟୁ ପ୍ଲେସ୍କୁ ଯାଅ, ଏକ୍ସପିରିଏନ୍ସ ଗେନ୍ କର, ଯାହା ବି ତୁମକୁ ପଜିଟିଭ୍ ନଲେଜ୍ ମିଳୁଛି ତାକୁ ଆକ୍ୱାୟାର କର। ମୋର ପଏଣ୍ଟ ଅଫ୍ ଭ୍ୟୁରୁ ମୁଁ ଭାବେ କି ହ୍ୟୁମାନ୍ ବିଙ୍ଗ ବୋଥ୍ ନ୍ୟାଚୁରାଲିଷ୍ଟିକ୍ ଆଉ ପ୍ରାଗମାଟିଷ୍ଟ ହେବା ଉଚିତ। ଓନ୍ଲି ନ୍ୟାଚୁରାଲିଷ୍ଟିକ୍ ଉପରେ ବିଲିଭ୍ କରିବା ତାହା ମୁଁ କହୁନାହିଁ। ନ୍ୟାଚୁରାଲିଷ୍ଟିକ୍ କେଉଁମାନେ? ସେମାନେ କେବଳ ନେଚର୍ ଉପରେ ବିଲିଭ୍ କରନ୍ତି। Nature is the best, nature is everything, nature is all creation of the whole, nature is ସବୁ ନେଚର୍ରୁ ହିଁ ଆସିଛି ବୋଲି ସେମାନେ ବିଲିଭ୍ କରନ୍ତି। ସେମାନେ ବିଲିଭ୍ କରନ୍ତି କି ଚାଇଲ୍ଡକୁ ଟୋଟାଲି ଫ୍ରିଡ଼ମ୍ ଦେଇଦିଅ। କେମିତି ବା ଟୋଟାଲି ଯଦି ଫ୍ରିଡ଼ମ୍ ଦେଇଦେବା, ତାକୁ କିଛି ରେଷ୍ଟ୍ରିକ୍ସନ୍ ରଖିବାନି, ସେ ଅଧିକ ବିଗିଡ଼ିଯିବ କି ନାହିଁ? ଫର୍ ଏକ୍ଜାମ୍ପଲ୍, ପିଲାଟି ଯଦି ସାପ ପାଖକୁ ଯାଉଛି, ତାକୁ ଆମେ ଫ୍ରି ଛାଡ଼ି ଦେଇଛନ୍ତି, ସାପ ପାଖକୁ ଯିବ, ସାପ ତ କାମୁଡ଼ି ଦେବ ନା। ସେଥିପାଇଁ ତାକୁ ଅଲରେଡ଼ି ତାକୁ ସେ ବିଷୟରେ ଜଣାଇବା ଉଚିତ କି ସାପ ଡେଞ୍ଜର, ସାପ ପାଖକୁ ଯିବା ଉଚିତ ନୁହେଁ। ସେଥିପାଇଁ ମୁଁ କହୁଛି କି ଗୋଟେ ହ୍ୟୁମାନ୍ ବିଙ୍ଗ ପାଖରେ ନ୍ୟାଚୁରାଲିଷ୍ଟିକ୍ ହେବା ଉଚିତ ଆଉ ପ୍ରାଗମାଟିଷ୍ଟିକ୍ ହେବା ଉଚିତ। ପ୍ରାଗମାଟିଷ୍ଟ ମିନ୍ସ ଯେଉଁମାନେ ପ୍ରାକ୍ଟିକାଲିଟି ଉପରେ ବିଲିଭ୍ କରନ୍ତି, ୟୁଟିଲିଟି ଉପରେ ବିଲିଭ୍ କରନ୍ତି, ସାଇଣ୍ଟିଫିକ୍ ଆପ୍ରୋଚ୍କୁ ସେମାନେ ଫଲୋ କରନ୍ତି, ତାଙ୍କର ଡେ ଟୁ ଡେ ଲାଇଫ୍ରେ ଏକ୍ଜିକ୍ୟୁଟ୍ କରନ୍ତି। ଥରେ ଲକ୍ଜରୀ ଲାଇଫ୍ରୁ ଏ ବାହାରକୁ ଆସିକି ଦେଖ ନା, ନେଚର୍ କେତେ ସୁନ୍ଦର, ଆମକୁ କେତେ ସବୁ କିଛି। ଯେମିତି teacher according to students need ଅନୁଯାୟୀ ତାକୁ ତା'ର ଅବଜେକ୍ଟ ଅନୁଯାୟୀ ଡିସାଇଡ଼୍ କରି ତାକୁ ନିଡ଼୍ସ ଅନୁଯାୟୀ ତାକୁ ପଢ଼ାଇଥାଏ, ସେମିତି ଆମକୁ ନେଚର୍ ଆମର ନିଡ଼୍ସ ଅନୁଯାୟୀ ଆମକୁ ସବୁ କିଛି ପ୍ରୋଭାଇଡ଼ କରିଥାଏ। କିନ୍ତୁ ଆମେ ଯେପରି ଆମ ଟିଚର୍ମାନଙ୍କୁ ଆମେ ରେସପେକ୍ଟ ଦେଉଛନ୍ତି, ସେମିତି ଆମେ ନେଚର୍କୁ ରେସପେକ୍ଟ ଦେଉନାହୁଁ। ପ୍ରପର୍ଲି ଯେତିକି ଦେବା କଥା ତାହା ଦେଉନୁ।
ଆମେ ହେଟା ଚଢ଼ି ପାରିବାନି।
ଚାଲ, ହଁ, ଭିୟୁଟା ମିସ୍ କରିଦେଲା। Tiny changes make a big difference. ଆମେ ଯଦି ସ୍ମଲ୍ ସ୍ମଲ୍ ଚେଞ୍ଜେସ୍ ଆମର ଲାଇଫ୍ରେ କିଛି ଚେଞ୍ଜେସ୍ ଆଣିବା ନା, ବହୁତ ସାରା ଡିଫରେନ୍ସ ଆମ ଲାଇଫ୍ରେ ଆମେ କିଛି କରିଦେବା। ବହୁତ ଡିଫରେଣ୍ଟ ମିନ୍ସ ଯାହା ବି ଆମର ନେକ୍ସଟ ଜେନେରେସନ୍ ପାଇଁ ନେସେସରି, ତାହା ଆମେ ସବୁକିଛି ଏବେଠୁ ଷ୍ଟାର୍ଟ କରିଦେବା ଉଚିତ। କାରଣ ସେମାନେ ଯେପର୍ଯ୍ୟନ୍ତ ଯେତେବେଳେ ଆସିବେ, ସେମାନେ ଭଲରେ ରହିବା ଶିଖିପାରିବେ ଆଉ ଦେଖିବୁ କେତେ ସାଟିସ୍ଫାଏଡ଼୍ ଲାଗିବ ଆଉ ଲାଇଫ୍ଟା କେତେ ମିନିଂଫୁଲ୍ ଲାଗିବ। ଏଣ୍ଟାୟାର ଭିଡ଼ିଓକୁ କଣ୍ଟିନ୍ୟୁଅସଲି ଦେଖିଥିବାରୁ ଆପଣ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ଜୟ ହିନ୍ଦ, ଜୟ ଭାରତ। See you soon.